ପାକିସ୍ତାନ ଉପରେ ପ୍ରଚଣ୍ଡ ରାଗରେ ଇରାନ। ଆଜି ରାତିରେ ପାକିସ୍ତାନ ଉପରେ ହେବ ତୁହାକୁ ତୁହା ଆକ୍ରମଣ। 25 କୋଟି ପାକିସ୍ତାନୀ ଏବେ ମୃତ୍ୟୁର ଦିନ ସମୟ ଗଣୁଛନ୍ତି। ପାକିସ୍ତାନ ଉପରେ ଆକ୍ରମଣ କରିବ ଇରାନ। ଆଜି ରାତିରୁ ହିଁ ଆରମ୍ଭ ହେବ ଆକ୍ରମଣ। ଇରାନର ଆକ୍ରମଣରେ ଥରି ଉଠିବ ପାକିସ୍ତାନ। ପୁରା ପାକିସ୍ତାନ ଧ୍ୱଂସ ହୋଇଯିବ, ଆଉ ପାକିସ୍ତାନକୁ କେହି ବଞ୍ଚାଇ ପାରିବେ ନାହିଁ। 25 କୋଟି ପାକିସ୍ତାନୀ ଏବେ କଣ କରିବେ କିଛି ବୁଝିପାରୁନାହାନ୍ତି। ହଁ ଆଜ୍ଞା, ଆମେରିକାକୁ ପାକିସ୍ତାନ ଦେଇଥିଲା ଆକ୍ରମଣ ପାଇଁ ଏୟାର ସ୍ପେସ୍। ଯେଉଁ ରାସ୍ତା ଦେଇ ଆମେରିକା ଯାଇଥିଲା ଇରାନ ଉପରେ ଆକ୍ରମଣ କରିବା ପାଇଁ, ସେହି ରାଗରେ ଏବେ ଇରାନ କରିବ ପାକିସ୍ତାନ ଉପରେ ଆକ୍ରମଣ। ଆଜି ରାତି ହେଉଛି ପାକିସ୍ତାନ ପାଇଁ ବହୁତ ଭୟଙ୍କର ରାତି। ଆଜି ରାତି ପାକିସ୍ତାନର ଭବିଷ୍ୟତ ନିର୍ଦ୍ଧାରଣ କରିବ। 25 କୋଟି ପାକିସ୍ତାନୀଙ୍କ ଜୀବନ ଆଜି ପୁଣି ବିପଦରେ, କାହିଁକି ନା ପାକିସ୍ତାନକୁ ପୁଣି ଏକ ବିପଦ ଗୋଟିଏ ପଡ଼ୋଶୀ ରାଷ୍ଟ୍ରକୁ ନେଇ ହୋଇଛି, ଆଉ ସେହି ପଡ଼ୋଶୀ ରାଷ୍ଟ୍ରର ନାଁ ହେଉଛି ଇରାନ। ଇରାନ ଉପରେ ଆମେରିକାର ଆକ୍ରମଣ ପରେ ପାକିସ୍ତାନରେ ହଇଚଇ ସୃଷ୍ଟି ହୋଇଛି। ଇରାନର ଆକ୍ରମଣ କଥା ଶୁଣି ପାକିସ୍ତାନୀମାନଙ୍କର ରକ୍ତ ଶୁଖିଗଲାଣି, କାହିଁକି ନା 25 କୋଟି ପାକିସ୍ତାନୀଙ୍କୁ ଏହା ଆଶଙ୍କା ରହିଛି କି ଇରାନ କୌଣସି ବି ମୁହୂର୍ତ୍ତରେ ପାକିସ୍ତାନ ଉପରେ ଆକ୍ରମଣ କରିପାରେ। ଖାମେନେଇଙ୍କ ମିସାଇଲ ଆକ୍ରମଣରେ ଜିନା ଲ୍ୟାଣ୍ଡ ପାକିସ୍ତାନ ଧ୍ୱଂସ ହୋଇପାରେ। ସବୁଠାରୁ ବଡ଼ କଥା ହେଉଛି, କାଲି ପର୍ଯ୍ୟନ୍ତ ଆମେରିକା ଏବଂ ଇସ୍ରାଏଲକୁ ନିଜର ଶତ୍ରୁ ଭାବୁଥିବା ଇରାନ ଅଚାନକ ପାକିସ୍ତାନକୁ ଆକ୍ରମଣ କ'ଣ ପାଇଁ କରିବାକୁ ଚାହୁଁଛି? ପାକିସ୍ତାନ ଏମିତି କ'ଣ ଭୁଲ କରିଦେଲା, ଯାହାପରେ ଇରାନର ମୁଖ୍ୟ ଖାମେନେଇ ଇସ୍ରାଏଲ ଏବଂ ଆମେରିକା ପୂର୍ବରୁ ପାକିସ୍ତାନ ଉପରେ ଆକ୍ରମଣର ପ୍ଲାନିଂ କରୁଛି? ଆଉ ଏହାର କାରଣ ହେଉଛି ପାକିସ୍ତାନର ଫିଲ୍ଡ ମାର୍ଶାଲ ଆସିମ ମୁନିରର ଧୋକାବାଜି। କିଛି ଦିନ ପୂର୍ବରୁ ପାକିସ୍ତାନର ଫିଲ୍ଡ ମାର୍ଶାଲ ଅସୀମ ମୁନିର ୱାଶିଂଟନ ଗସ୍ତ କରିଥିଲେ। ସେଠାରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ଲଞ୍ଚ କରିବା ସହ 2 ଘଣ୍ଟା ଆଲୋଚନା କରିଥିଲେ। ଆଉ ଏହି ଆଲୋଚନା ସାରି ଅସୀମ ମୁନିର ଯେତେବେଳେ ପାକିସ୍ତାନ ଫେରିଥିଲେ, ଠିକ୍ ସେହି ସମୟରେ ଟ୍ରମ୍ପ ଇରାନ ଉପରେ କରିଥିଲେ ଜୋରଦାର ଆକ୍ରମଣ। ବି-2 ବମ୍ବରରେ ଇରାନର ପରମାଣୁ କେନ୍ଦ୍ରରେ ହୋଇଥିଲା ଆଟାକ୍। ଇରାନର ପରମାଣୁ କେନ୍ଦ୍ରକୁ ପୁରା ଧ୍ୱଂସ କରିଦେଇଥିଲା ଆମେରିକାର ବି-2 ବମ୍ବର। ଆଉ ଏହି ଖବର ଶୁଣିଲା ପରେ ପାକିସ୍ତାନୀଙ୍କର ହୋସ୍ ଉଡ଼ିଗଲା। ଯେଉଁ ଆମେରିକା ପାକିସ୍ତାନକୁ ସବୁବେଳେ ଧୋକା ଦେଇ ଆସିଥିଲା, ସେହି ଆମେରିକା ପୁଣି ଥରେ ପାକିସ୍ତାନକୁ ଧୋକା ଦେଇଥିଲା। ଆଉ ଯେଉଁ ଟ୍ରମ୍ପଙ୍କୁ ଭେଟିବା ପରେ ପାକିସ୍ତାନୀ ଛାତି ଫୁଲେଇ ଚାଲୁଥିଲେ, ସେମାନେ ଏବେ ଇରାନ ଭୟରେ ଥରୁଛନ୍ତି। ଏବେ ପାକିସ୍ତାନୀମାନଙ୍କୁ ଲାଗୁଛି କି ଇରାନ ସହ ଛଳ କରିବାର ସଜା ଖାମେନେଇ ଯାହା ବି ହେଲେ ଦେବେ। ଆଉ ଇସ୍ରାଏଲ ଆମେରିକା ପୂର୍ବରୁ ପାକିସ୍ତାନ ଉପରେ ହେବ ଜୋରଦାର ଆକ୍ରମଣ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।